ନମସ୍କାର, କହିବେ ଜନତା ଶୁଣିବେ ସରକାରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଟଣୀରେ ଜମୁଛି ଗଣେଶ ପୂଜା। 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଥିବା ବିଘ୍ନହର୍ତ୍ତାଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ଭିଡ଼ ଜମାଉଛନ୍ତି। ଏଥିସହିତ ପାରମ୍ପରିକ ଲୋକକଳା ଓ ଯାତ୍ରାର ମଜା ଉଠାଉଛନ୍ତି। ଆସନ୍ତା 14 ତାରିଖରେ ହେବ ସାମୁହିକ ଭସାଣ ଉତ୍ସବ। ତେବେ ତୋରଣ, ଲାଇଟ୍ ଓ ମୂର୍ତ୍ତି ପ୍ରତିଯୋଗିତାରେ ଭାଗ ନେବା ପାଇଁ ସମସ୍ତ ପୂଜା ମଣ୍ଡପମାନେ ବ୍ୟଗ୍ର ହୋଇଛନ୍ତି। ଯାତ୍ରା ପ୍ରେମୀମାନେ ଏବଂ ଦର୍ଶକମାନେ ରାତି ତମାମ ଯାତ୍ରା ଦେଖିବାକୁ ବେଶ୍ ଭିଡ଼ ଜମାଇଛନ୍ତି। ତେବେ ଶୃଙ୍ଖଳିତ ଭସାଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 12 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ସବୁ ପୂଜା ମଣ୍ଡପ ସହିତ ଯାତ୍ରା ଓ ଟ୍ରାଫିକ୍ କଣ୍ଟ୍ରୋଲ ଉପରେ ମଧ୍ୟ ନଜର ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ହାଇସ୍କୁଲ ପଡ଼ିଆ ଜଟଣୀରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, 14 ତାରିଖରେ ଭସାଣ ଉତ୍ସବ କରାଯିବ ଏବଂ ବର୍ତ୍ତମାନ କେମିତି ଦେଖୁଛନ୍ତି ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ ବିଘ୍ନହର୍ତ୍ତାଙ୍କୁ ଏବଂ ମେଳାର ମଜା ନେବା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ବର୍ତ୍ତମାନ ଖୁସି କେମିତି ଦେଖୁଛନ୍ତି, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି, ପରିବେଶ କେମିତି ରହିଛି?
ମିନାବଜାର ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ ମିନାବଜାର ଲାଗିଛି ଏବଂ ଦେଖୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ପ୍ରକାର ଦୋକାନ ଲାଗିଛି। ଖାଦ୍ୟ ପାନୀୟ କଥା କୁହନ୍ତୁ କିମ୍ବା ରାମଦୋଳି କଥା କୁହନ୍ତୁ, ତା ସହିତ ଆପଣ ଦେଖିବେ ଘରକରଣା ଜିନିଷ, ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ଏଠି ଆସର ଜମେଇଛନ୍ତି। ସେମାନଙ୍କର ଦକ୍ଷତା ଦେଖାଉଛନ୍ତି ଯେ ସେମାନେ ମଧ୍ୟ ଆଜି ପଛରେ ନାହାନ୍ତି, ସେମାନେ ମଧ୍ୟ ଆଗକୁ ଆସିଛନ୍ତି ଏବଂ ତାଙ୍କର ଯେଉଁ ଦକ୍ଷତା ବଳରେ ଯେଉଁମାନେ ଯାହା କିଛି ଜିନିଷ କରିଛନ୍ତି ସେସବୁ ମଧ୍ୟ ବିକ୍ରି କରୁଛନ୍ତି। ଆମ ସହିତ କିଛି ଦର୍ଶକ ଅଛନ୍ତି ଯେଉଁମାନେ ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ ମୀନା ବଜାର ଆସି ପହଞ୍ଚନ୍ତି। କେମିତି ଦେଖୁଛନ୍ତି ଜଟଣୀ ଗଣେଶ ପୂଜା ଏବଂ ଜଟଣୀ ମୀନା ବଜାର?
ବହୁତ ଭଲ ହେଇଛି ଗଣେଶ ପୂଜା, ବହୁତ ଭଲ ହେଇଛି। ଆଉ ସବୁ ବର୍ଷ ବି ହୁଏ, ଆଉ ଏ ବର୍ଷ ବି ଆର ବର୍ଷ ଅପେକ୍ଷା ଜାକଜମକ ବେଶୀ ହେବ। ବର୍ଷା ବି ଛାଡ଼ି ଯାଇଛି, ଲୋକମାନେ ବି ଖୁସିରେ ଆସିବେ, ଖୁସିରେ ଯିବେ।
ମୀନା ବଜାର ଦେଖୁଛନ୍ତି କି କେମିତି କ'ଣ ପରିବେଶ ରହିଛି, କେମିତି ଦେଖୁଛନ୍ତି?
ଭଲ ପରିଷ୍କାର ଅଛି, ପରିଚ୍ଛନ୍ନ ଅଛି, ଭଲ କ୍ଲିୟର ଅଛି, ଲାଇନ୍ କ୍ଲିୟର ଅଛି, ଲୋକ ଯିବା ଆସିବା ପାଇଁ ସୁବିଧା, ସବୁ ଗାଡ଼ି ଘୋଡ଼ା ଭଲ ମନ୍ଦ ସବୁ ଠିକ୍ ଅଛି।
ନିହାତି ଭାବରେ ଶୁଣୁଥିଲେ ଯେମିତି ପ୍ରତିକ୍ରିୟା ରହୁଛି। କ'ଣ କହିବେ, ମୀନା ବଜାର ପରିସର ଖାସ କରି ସ୍ତ୍ରୀ ଲୋକଙ୍କ ପାଇଁ କ'ଣ କ'ଣ ସବୁ ଜିନିଷ ରହିଛି, କେମିତି ଦେଖୁଛନ୍ତି?
ହଁ, ଏଠି ବହୁତ ଭଲ ଚାଲିଛି। ମୁଁ ଆଜି ପ୍ରଥମ ଥରିକି ଆସିଲି, ମାନେ ଏ ବର୍ଷର ପ୍ରଥମ ଥରିକି ଆସିଲି। ଭଲ ଅଛି। ଏବେ ତ ଷ୍ଟାର୍ଟିଂ କଲୁ କିଣାକିଣି, ଯାଇନୁ ଭିତରକୁ, ଦେଖିକିରି ଯାହା ଜଣା ପଡ଼ିବ କ'ଣ ଅଛି କ'ଣ ନାହିଁ।
ତାପରେ ସ୍ତ୍ରୀ ଲୋକଙ୍କ ପାଇଁ କୁହନ୍ତୁ କିନ୍ତୁ ସବୁ ଶ୍ରେଣୀର ଲୋକଙ୍କ ପାଇଁ ଏଠି ଆସର ଜମିଛି ମୀନା ବଜାରରେ। ଦେଖୁଛନ୍ତି କିଭଳି ଭାବରେ କିଣା ବିକା ଷ୍ଟାର୍ଟ ହେଇସାରିଲାଣି। ଆଇସ୍କ୍ରିମ୍ କଥା କୁହନ୍ତୁ କିମ୍ବା ଲୁଗାପଟା କଥା କୁହନ୍ତୁ, ଏ ସବୁ କିଣା ବିକାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣ ଦେଖିପାରୁଥିବେ କେମିତି ପରିବେଶ ରହିଛି, ସମସ୍ତେ କିଣା ବିକାରେ ବ୍ୟସ୍ତ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, କୋଉଠୁ ଆସିଥିଲେ, କେମିତି ଦେଖୁଛନ୍ତି ମୀନା ବଜାର?
ନାଇଁ, ବାଲିଚକ ସାହି ଆମର।
କୋଉଠୁ ଆସିଥିଲେ ଭାଇ, କେମିତି ଦେଖୁଛନ୍ତି ମୀନା ବଜାର, କେମିତି?
ବଢ଼ିଆ ଲାଗୁଛି, ବଢ଼ିଆ ଦେଖୁଛୁ।
କେମିତି କ'ଣ କ'ଣ ସବୁ ପଡ଼ିଛି, କେମିତି କେତେ ସବୁ ଦେଖିଲେଣି?
ବଢ଼ିଆ ସବୁ ତ ପଡ଼ିଛି, ଯାହା ମାନେ ଏ ଟୁ ଜେଡ୍ ଯାହା ଖୋଜିବେ ଆପଣ।
ନିହାତି ଭାବରେ ଶୁଣୁଥିଲେ ଯେମିତି ପ୍ରତିକ୍ରିୟା ରହୁଛି ଯେ ଯାହା ଖୋଜିବେ ସବୁକିଛି ଜଟଣୀ ମୀନା ବଜାରରେ ଆଭେଲେବୁଲ୍ ଅଛି। ସେଇଥିପାଇଁ ଜଟଣୀ ଗଣେଶ ପୂଜା ଆଜି ପ୍ରସିଦ୍ଧି ଲାଭ କରିଛି ଏବଂ ସମସ୍ତେ ସବୁ ବର୍ଗର ଲୋକ ଏଠି ଜମା ହେଉଛନ୍ତି ଏବଂ ସବୁ ଗଣେଶ ପୂଜା ମଣ୍ଡପ ବୁଲିବା ପରେ ଏଠାରେ ମଧ୍ୟ କିଣାବିକାର ଆସର ଜମିଛି, ଖାଇବା ପିଇବାର ମଧ୍ୟ ଆସର ଜମିଛି। ଦେଖିବାକୁ ଚାହିଁବି କିଭଳି ଭାବରେ ଖାସ କରି କଲେଜ ପିଲାମାନେ ଏବଂ ଯେଉଁ ଫୁର୍ସତ ପାଇ ଆଜି ରବିବାର ଥିବାରୁ ଖାସ କରି ସେମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଖାଇବା ପିଇବା କଥା କୁହନ୍ତୁ କିମ୍ବା ଘରକରଣା ଜିନିଷ, ଖେଳନା କଥା କୁହନ୍ତୁ, ଏ ସବୁ ଜିନିଷର ମଜା ଉଠାଉଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ, କେମିତି ଦେଖୁଛନ୍ତି ଜଟଣୀ ଗଣେଶ ପୂଜାକୁ?
ଭୁବନେଶ୍ୱରରୁ ଆସିଥିଲେ। ଭଲ ଅଛି।
ଜଟଣୀ ଗଣେଶ ପୂଜା, ମୀନା ବଜାର କେମିତି ଦେଖୁଛନ୍ତି?
ଭଲ ଅଛି, ଭଲ ଅଛି।
ଯୋଉ କମିଟି ରହିଛି ତାଙ୍କର ବ୍ୟବସ୍ଥା କେମିତି ରହିଛି, ଏ ପରିବେଶ କେମିତି ଦେଖୁଛନ୍ତି?
ନାଇଁ, ପରିବେଶ ତ ସବୁଆଡ଼େ ବୁଲିଲୁ, ଭଲ ଅଛି ଆଉ।
ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ସୁରକ୍ଷା ବି ଭଲ ଅଛି।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଭଲ ଅଛି। କ'ଣ କହିବେ ଆଜ୍ଞା, ଜଟଣୀ ମୀନା ବଜାର, ଜଟଣୀ ଗଣେଶ ପୂଜା କେମିତି ଦେଖୁଛନ୍ତି?
ପୁରା ପ୍ରସିଦ୍ଧ ଜଟଣୀ ମୀନା ବଜାର, ଆଉ ଭଲ ଲାଗୁଛି ବୁଲିବାକୁ, ସବୁ ପ୍ରକାର ସୁବିଧା ଅଛି ଆଉ ଭଲ ଲାଗୁଛି ବୁଲିବାକୁ।
ନିହାତି ଭାବରେ ସବୁ ମହଲରୁ ପ୍ରଶଂସା ମିଳୁଛି। ସବୁକିଛି ସଂଗଠିତ କରାଯାଇଛି ଏବଂ ସବୁକିଛିର ବ୍ୟବସ୍ଥା କରାଯାଇଛି। ସୁରକ୍ଷା କଥା କୁହନ୍ତୁ, ପରିମଳ ବ୍ୟବସ୍ଥା କଥା କୁହନ୍ତୁ ଏବଂ ଯାହା କିଛି ଅଛି ସବୁକିଛିର ନଜର ଦେଇଛନ୍ତି ଯେଉଁ ପୂଜା କମିଟି କୁହନ୍ତୁ କିମ୍ବା ମୀନା ବଜାର କମିଟି କୁହନ୍ତୁ। ଆପଣ ଦେଖିପାରୁଛନ୍ତି ପରିବାର ସହିତ ବୁଲିବାର ମଜା ନେଉଛନ୍ତି, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଖାଉଛନ୍ତି। କ'ଣ କହିବ, କେତେ ପୂଜା ମଣ୍ଡପ ବୁଲିଲ, କେତେ କ'ଣ ସବୁ ଖାଇଲ, କ'ଣ କହିବ? क्या क्या खाए?
ପାପଡ଼ି ଚାଟ, ଆଉ ଗୋଟେ
बहुत कुछ खाए।
क्या क्या?
चाट, आइसक्रीम और भी गुपचुप वगैरह जो भी यहाँ पे है।
और कैसा लग रहा है जटनी का मीना बाजार गणेश पूजा?
बहुत अच्छा लग रहा है।
ଯେମିତି ଶୁଣୁଥିଲେ, ବିଭିନ୍ନ ଅଞ୍ଚଳରୁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସିଛନ୍ତି, ସେମାନେ ମଜା ଉଠାଉଛନ୍ତି। କ୍ୟା କାହିଁକି ଦେଖୁଛନ୍ତି କେମିତି ଖାଦ୍ୟର ମଧ୍ୟ ମଜା ଉଠାଉଛନ୍ତି, ତା ସହିତ ଘରକରଣା ଜିନିଷ ମଧ୍ୟ ମଜା ଉଠାଉଛନ୍ତି। ଏ ଫ୍ଲୋ ଦେଖିବାକୁ ଚାହିଁବି, କେମିତି ସନ୍ଧ୍ୟା ଯେତିକି ପାଖେଇ ଆସୁଛି କେମିତି ଫ୍ଲୋ ରହିଛି ଦର୍ଶକଙ୍କର ମୀନା ବଜାର ଭିତରକୁ। ଏ ଫ୍ଲୋ ହେଉଛି ଜଟଣୀ ତଥା ଜଟଣୀ ଆଖପାଖରେ ଥିବା ସବୁ ଅଞ୍ଚଳରୁ ଫୁର୍ସତ ଟାଇମ୍ରେ ଲୋକମାନେ ଆସୁଛନ୍ତି ଏବଂ ଯେହେତୁ ମୀନା ବଜାରର ଆସର ଜମିଛି, ବିଭିନ୍ନ ପ୍ରକାର ଜିନିଷ ରହୁଛି, ଚୁଡ଼ିଠାରୁ ଆରମ୍ଭ କରି ଘରକରଣା ଜିନିଷ କୁହନ୍ତୁ, ଏ ସବୁ କିଛିର ଜିନିଷ, ଖେଳନା କୁହନ୍ତୁ, ପିଲାମାନେ ଦେଖୁଛନ୍ତି ଏଠି ପିଲାମାନେ ମଧ୍ୟ ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କେଉଁଠୁ ଆସିଥିଲେ, କେମିତି ଦେଖୁଛନ୍ତି ଜଟଣୀ ମୀନା ବଜାର?
ଜଟଣୀ ମୀନା ବଜାର ଗଣେଶ ପୂଜା ଆମର ମାହୋଲ ଏଠି ଉଠିଛି ଏବଂ କାଲିଠାରୁ ବହୁତ ଜୋରସୋର ଲାଗି ପଡ଼ିଛି। ମୀନା ବଜାର ପୁରା ଧୁମଧାମ ଏନ୍ଜୟ କରୁଛୁ। ଆଜି ଦିନକୁ ଆମେ ଅପେକ୍ଷା କରିକି ରହିଥାଉ ସଦା ସର୍ବଦା, କେମିତି ଗଣେଶ ପୂଜା ଆସିବ, ଆମେ ମୀନା ବଜାର ଫ୍ୟାମିଲି ନେଇକି ଏନ୍ଜୟ କରିବୁ। ସମସ୍ତ ସପରିବାର ପିଲା ସହିତ ଆମେ ଆସୁଛୁ, ଏନ୍ଜୟ କରୁଛୁ, କିଣା ବିକା କରିବୁ, ବୁଲିକି ଯିବୁ।
ନିହାତି ଭାବରେ କିଣାବିକା କରିବେ ଏବଂ ପିଲା ଛୁଆ ମାନେ ପୁରା ପରିବାର ସହିତ ଏମାନେ ଏଇ ଗଣେଶ ପୂଜାକୁ ଉପଭୋଗ କରିବା ପାଇଁ କେବେ ବି ପଛଉନାହାନ୍ତି। ଘରକରଣା ଜିନିଷ କୁହନ୍ତୁ, ଖେଳନା କୁହନ୍ତୁ, ଏ ସବୁଥିରେ ସେମାନେ କିଛି ବି ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବିଭିନ୍ନ ପୂଜା ମଣ୍ଡପ ସହିତ ମୀନା ବଜାର ଖାସ କରି ଗହଳି ଜମାଉଛି ଏବଂ ରାଜ୍ୟ ବାହାରର ଯେଉଁ ସବୁ ଜିନିଷ ଆସିଛି, ବିଭିନ୍ନ ପ୍ରକାର ଚୁଡ଼ି କୁହନ୍ତୁ, ବେଡ଼ସିଟ୍ କୁହନ୍ତୁ, ଆଚାର କୁହନ୍ତୁ କିମ୍ବା ଖାଦ୍ୟପାନୀୟ କଥା କୁହନ୍ତୁ, ଏ ସବୁ ପାଇଁ ସବୁଆଡ଼ୁ ଲୋକ ଟାଣି ହେଇ ଆସୁଛନ୍ତି ଏବଂ ନିଜ ନିଜର ମନ ମୁତାବକ ଜିନିଷ ମଧ୍ୟ ନେଇ ଆସୁଛନ୍ତି।
ଦୂର ଦୂରାନ୍ତରୁ ଲୋକମାନେ ପୂଜା ମଣ୍ଡପ ବୁଲିବା ସହ ମୀନା ବଜାରର ମଧ୍ୟ ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ସନ୍ତୋଷ ବାରିକ ଥିଲେ, ସବିଶେଷ ଆମକୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ ଲୋକମାନେ ଆସିକି ମୀନା ବଜାରର ମଜା ନେଉଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳ ବ୍ଲକର ଗଡ଼ତରାସ ଗାଁ ରାସ୍ତାରେ ଅସରାଏ ବର୍ଷା ହେଲେ ଜମୁଛି ଆଣ୍ଠୁଏ ପାଣି, ଫଳରେ ଲୋକେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ଏହି ରାସ୍ତା ଉପରେ ଆଖପାଖର 10 ଖଣ୍ଡ ଗାଁ ଲୋକେ ନିର୍ଭର କରନ୍ତି। ଘରର ଆବର୍ଜନା ପାଣି ମଧ୍ୟ ରାସ୍ତାରେ ଜମି ରହୁଛି। ଗାଁର ଜଣେ ବ୍ୟକ୍ତି ରାସ୍ତାରେ ଥିବା ନାଳକୁ ବନ୍ଧାଇ ରଖୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଅଭିଯୋଗ ହେଉଛି। ଗାଁରେ ବହୁବାର ସଭା ସମିତି କରାଯାଇ ସେହି ବ୍ୟକ୍ତିଙ୍କୁ ତାଗିଦ କରାଯାଇଛି, କିନ୍ତୁ ସେ କିଛି ଶୁଣୁନାହାନ୍ତି। ଫଳରେ ଲୋକେ ପ୍ରଶାସନକୁ ମଧ୍ୟ ଗୁହାରି କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଉ ନଥିବାର ଅଭିଯୋଗ ହୋଇଛି। ରାସ୍ତାର ଦୁରାବସ୍ଥା ସମ୍ପର୍କରେ ଖବର ପାଇ ଖୋଦ୍ ବିଡିଓ ଯାଇ ଦେଖିଥିଲେ, କିନ୍ତୁ ପଦକ୍ଷେପ ନାହିଁ।
ପାଣି ଯାଉଥିଲା, ଖଲାସ ହେଉଥିଲା। ଏଇ ବର୍ଷ ପାଣି ଆଉ ମଝିରେ ସେମାନେ ଛାଡ଼ିଲେନି। ମୋର ସେଇ ନିକଟରେ ଗୋଟେ ବଗିଚା କରିଛି ମୁଁ, ଚାଷବାସ କରିବା ଲକ୍ଷ୍ୟରେ ମୁଁ ପ୍ରତ୍ୟେକ ସମୟ ସେ ବଗିଚାକୁ ଯାଏ କାମ କରି, ଯେତେବେଳେ ଦେଖିଲେ ପାଣି ଆଜ୍ଞା ଆଣ୍ଠୁଏ ଜମା ହେଉଛି।
ମୂଷା ଡାଉଁଶ ସବୁ ହେଉଛି। ଏ ଆକରେ ସବୁ ଆମେ ଯାଇକିନି ମାନେ ଅସନ୍ତୁଷ୍ଟ ହେଉଛୁ। ସେଥିପାଇଁ କି ଏଇଠି ଦୋକାନ ବାଡ଼ି ଯାହା ଏଥିରେ ଯିବା ପାଇଁ କି ଲୋକେ ଅସୁବିଧା ହେଉଛନ୍ତି। ଆଉ
ସତ ମିଛ କହିଲେ ଆଜ୍ଞା ଠକ ନାହିଁ। ଆଗ ସରକାରୀ ରାସ୍ତା ବାହାର କରିବେ, ତାପରେ ପାଣି ନିଷ୍କାସନ କେମିତି ହେବ ସେଇଟା ପାଇଁ ଜିନିଷ ପାଇଁ ବର୍ତ୍ତମାନ ଆମର ଅଭିଯୋଗ।
ପାଣି ନିଷ୍କାସନ ଟୋଟାଲ ହେଇପାରୁନାହିଁ, ସେଇଥିପାଇଁ ଆମେ ବେଶୀ ପ୍ରୋବ୍ଲେମ୍ ହେଉଛୁ। ପାଣିରେ ଯିବା ଆସିବା କରିବା ହେତୁ ଗୋଡ଼ କୁଣ୍ଡିଆ ଫୁଣ୍ଡିଆ ସବୁ ହେଇଯାଉଛି। ଆଉ କୁଠ ଘରଟା ପୁରା ଭାଙ୍ଗିକିରି ପାଣି ଫାଣି ତା ଭିତରେ ପଶିକିରି ଡ୍ୟାମେଜ୍ ହେଇସାରିଲାଣି।
2 ବର୍ଷ ହେଲାନି ଆମ ପରିବାର 70-80 ଘର ଏଠି ମାନେ ହଇରାଣ ହରକତ। ଗାଁ ଚାଲିବା ପାଇଁ ମନ୍ଦିର ରାସ୍ତା ଯିବା ପାଇଁ ବି ବନ୍ଦ। ମନ୍ଦିର ଗାଁ ଯାକ ଲୋକ 5 ଗାଁ ଲୋକ ବି ଏଥିରେ ଯିବା ପାଇଁ ଅଶାନ୍ତି।
ତାକୁ ତାଗିଦ କରିଥିଲୁ ଯେ ପାଣି ଯେମିତି ପୂର୍ବ ପରି ଯାଉଥିଲା ସେଟାକୁ ଛାଡ଼ିଦିଅ, ତୁମ ପାଇଁ ଆମେ ଡ୍ରେନ୍ କରିଦେବୁ, ଆଉ ସେମାନେ ତ ତଳ ଅଛି, ଉପର ପାଣି ତ ତଳକୁ ଯିବ, ଯାହାଫଳରେ କିଛି ଲୋକ ସେଥିରେ ଉପକୃତ ହେବେ। ପଞ୍ଚାୟତକୁ ଆମେ କହିଛୁ ସେ ତାର ବ୍ୟବସ୍ଥା ନିଶ୍ଚିନ୍ତ ଭାବେ କରିବେ, ତୁରନ୍ତ ସେ ପାଣି ନିଷ୍କାସନ ପାଇଁ ପଦକ୍ଷେପ ନେବେ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ ବାଲିଖଣ୍ଡି ପଞ୍ଚାୟତ। ଏହି ପଞ୍ଚାୟତରେ ଆସୁଛି କାଳିକୁଦ ରାଜସ୍ୱ ଗାଁ ଦୀପାଞ୍ଚଳ। ରାଜସ୍ୱ ଗାଁ ହୋଇଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି କାଳିକୁଦ, ପଡ଼ାଗାଁ ଓ ଚୌଧୁରୀକୁଦ ଗାଁର ଲୋକେ ଦୟନୀୟ ଅବସ୍ଥାରେ ରହିଆସୁଛନ୍ତି। ଏହି ଗାଁର ଦୁଇ ପାର୍ଶ୍ୱରେ ମହାନଦୀ ରହିଥିବା ବେଳେ ଅନ୍ୟ କୌଣସି ପଟେ ଯୋଗାଯୋଗର ସୁବିଧା ନାହିଁ। ବର୍ଷକ ମଧ୍ୟରେ ପ୍ରାୟ 4-5 ମାସ ଏହି ଲୋକମାନେ ମହାନଦୀରେ ବିପଦସଂକୁଳ ଅବସ୍ଥାରେ ଡଙ୍ଗା ପାର ହୋଇ ଦୈନନ୍ଦିନ କାର୍ଯ୍ୟ କରିଥାନ୍ତି। ଏଭଳି ପରିସ୍ଥିତିରେ ଦ୍ୱୀପାଞ୍ଚଳର ପ୍ରାୟ 200ରୁ ଅଧିକ ପରିବାର ବସବାସ କରୁଛନ୍ତି। ମହାନଦୀରେ ପୋଲ ହେବ ବୋଲି କାମ ଆରମ୍ଭ ହୋଇଛି, ହେଲେ ତାହା କେବେ ସରିବ ସେ କଥା ଅନିଶ୍ଚିତ। ସ୍ଥାୟୀ ପ୍ରତିକାର ପାଇଁ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁବିଧା ମିଳୁନାହିଁ।
ଆସି 3-4 ପିଢ଼ିର ଏ ଗାଁ, ଆଉ 3-4 ପିଢ଼ିର ଲୋକ ଗଲେଣି, ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ।
ଆଉ ଲୋକ 1000-1200 ଭଳି ଲୋକ ଆମ ଗାଁରେ, ଦୁଇ ଖଣ୍ଡି ଗାଁ କାଳିକୁଦ ଚଉକୁଦ, 1000-1200 ଭଳି ଗାଁ ଲୋକ। ଆଉ ଏମିତି ଦୁଃଖ କଷ୍ଟରେ ଅଛୁ, ଡଙ୍ଗା ନାଁରେ ପାରି ହେଉଛୁ। ଆଉ ନଈ ଦୁଇ କରେ ନଈ, ଆଉ ହଁସୁରା ଗଲେ ପିଲା ପଢ଼ିବେ। ଆଉ ଆମ ଗାଁରେ ବି ସ୍କୁଲଟି ଅଛି, ସିଏ ଛୋଟ ଛୋଟ ପିଲା ପଢ଼ୁଛନ୍ତି, ଆଉ ବଡ଼ ବଡ଼ ପିଲା କଲେଜ ଆମା ସବୁ ଯାଉଛନ୍ତି, ଏଇ ଡଙ୍ଗା ଭଟଭଟିରେ ଯାଉଛନ୍ତି, ଡଙ୍ଗାରେ ବସିକିରି ବିପଦ ସଙ୍ଗୀତରେ ଯାଉଛନ୍ତି। ଆଉ କ'ଣ କରିବୁ? ଆଉ ପିଲା ଛୁଆ ଯେମିତି ପଢ଼ିକି ଯାଉଛନ୍ତି। ସେଠୁ ନଈ ଫୁଲ ହେଲେ ସେଇ ଘର କତିରୁ ପୁରା ପାଉଛନ୍ତି, ନାଳ ବନ୍ଧରେ ଯାଇ ଓହ୍ଲାଉଛନ୍ତି। ଆଉ ନାଳ ବନ୍ଧରେ ଆସିକି ରହିବେ, ଅପେକ୍ଷା କରି ରହିବେ। ଆଉ କୋଉ ପଟରେ ବାଟ ଆମର ନାହିଁ। ହଉ, ଆସନ୍ତି ଦେଖା ଦେଖି କରିବାକୁ, କହନ୍ତି ଆମେ ସବୁ ସୁବିଧା କରିଦେବୁ, ଆଉ କିଛି ନାହିଁ।
ଏଇ 4 ମାସ ପିଲା ଘରେ ରହୁଛନ୍ତି ବି ସ୍କୁଲକୁ ଯାଇପାରୁନାହାନ୍ତି ଏଇ ଭୟରେ। ଆଉ ଏପଟରେ ତ ଆମର ଗୋଟେ ଭଟଭଟି ଜଣେ ପକେଇଛି, ସେ ତାର ଟାଇମ୍ ଅନୁସାରେ ନେଉଛି ଗୋଟିଏ ଡଙ୍ଗା। ଆଉ ଦେଖୁଛ, ଆମେ ଏଇ ସକାଳୁ ବାହାରିଥିଲୁ, ଡଙ୍ଗା ଗଲା ସେପଟରେ, ଆମେ ଆଉ ଯାଇପାରିଲୁନୁ। ଯଦି ଆମର ଗୋଟେ ରୋଗୀ ଲୋକ ଘରେ ଥାନ୍ତା, ଆମେ କ'ଣ ମେଡ଼ିସିନ ଟିକେ ଠିକ୍ ଟାଇମ୍ରେ ଆଣି ଦେଇପାରିଥାନ୍ତୁ? ଜୀବନ ବି ଯିବ। ଏଇଭଳି ଅବସ୍ଥା ଇଏ 50 ବର୍ଷ ହେଲା ଏଇଆ ଚାଲିଛି।
ଆଉ ଗାଁରେ ତ ଅସୁବିଧା ସବୁବେଳେ, ବଢ଼ି ବନ୍ୟା ହେଉଛି, ଧୋଇ ଆମେ ବହୁତ ଏଇ ସେପଟକୁ ଟିକେ ଯାଇପାରୁନୁ ଡଙ୍ଗା ହୁଲିରେ। ଆଉ ପାଣି ହେଲା ବେଳକୁ ଛୁଆ ପିଲା ଛୋଟ ଛୋଟ, ଆଉ କ'ଣ କରିବୁ? ଏମିତି ଗାଈ ଗୋରୁ ସବୁ ହଇରାଣ। ଆଉ ପିଲାଙ୍କ ଦିହ ମୁଣ୍ଡ ଖରାପ ହେଲା ମାନେ ବହୁତ ଅସୁବିଧା, ଯାଇପାରୁନାହାନ୍ତି। କେତେ କଷ୍ଟରେ ଯାଇକି ସେପଟକୁ ହୁଲି ଡଙ୍ଗା ପାରି ହେଇକି ଗଲେ, ନାଳବନ୍ଧୁ ଗଲେ ଯାଇକି ଗାଡ଼ି ଧରିବେ। ଏଇଠିକି ତ ଗାଡ଼ି ଘୋଡ଼ା କିଛି ଆସିବାର ନାହିଁ। ଭୋଟ ମଧ୍ୟ ନେତା ମନ୍ତ୍ରୀ ଆଉଛନ୍ତି, ହେଇ ଦେଖି ଦେଉଛନ୍ତି, ହଁ ଭୋଟ ଦିଅ ଆମେ ସବୁ କରିବୁ, ଚାଲି ଯାଉଛନ୍ତି। ଭୋଟ ପରେ ଭୋଟ ନେଇଯାଉଛନ୍ତି, ଚାଲି ଯାଉଛନ୍ତି, କିଛି ନାହିଁ ଆମର।
ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ମହାନଦୀରେ ପୁଣି ଏକ ପ୍ରକାରର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବାଙ୍କି ବ୍ଲକ ରତାଗଡ଼ ପଞ୍ଚାୟତରେ ପୋଲ ଉପରେ ଚାଲୁଛି 4 ଫୁଟର ବନ୍ୟାଜଳ। ହୁଳୁହୁଳା ନାଳ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କି ସୁବର୍ଣ୍ଣପୁରରୁ ବାଉଁଶପଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ବାଙ୍କି ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ସୁରକ୍ଷା ଦୃଷ୍ଟିରୁ କେହି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ନ ରହିବା ଓ କୌଣସି ଡଙ୍ଗା କିମ୍ବା ବୋଟ୍ର ବ୍ୟବସ୍ଥା କରିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଡମପଡ଼ା ବ୍ଲକ ଶିମିଳିପୁର ପଞ୍ଚାୟତର କଇଁଆନାଳ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଶିମିଳିପୁର ଓ ବେଲିପଟାରୁ ତାଳବସ୍ତକୁ ଯାତାୟାତ ଠପ୍ ହୋଇଯାଇଛି। ବାଙ୍କି ବ୍ଲକ ଓ ଡମପଡ଼ା ବ୍ଲକରେ ଶହ ଶହ ହେକ୍ଟର ଚାଷ ଜମିରେ ମଧ୍ୟ ପାଣି ପଶିଯାଇଛି।
ପୁଣି ଥରେ ମହାନଦୀରେ ବନ୍ୟା ପରିସ୍ଥିତି। ଉପର ମୁଣ୍ଡରେ ଲଗାଣ ବର୍ଷା ଏବଂ ହୀରାକୁଦର 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବା ଫଳରେ ମହାନଦୀରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ମହାନଦୀ ଅବବାହିକାରେ ଥିବା କଟକ ଜିଲ୍ଲାର ବାଙ୍କି ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଛି ହୁଳୁହୁଳା ନାଳ ଦେଇ ବର୍ତ୍ତମାନ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେବା ଫଳରେ ବର୍ତ୍ତମାନ ବାଙ୍କି ନିର୍ବାଚନ ମଣ୍ଡଳୀର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ, ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସେଇ ହୁଳୁହୁଳା ନାଳ। ମହାନଦୀରେ 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେଲେ ଏହି ହୁଳୁହୁଳା ନାଳ ଦେଇ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ବାଙ୍କି ନିର୍ବାଚନ ମଣ୍ଡଳୀର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବର୍ତ୍ତମାନ ଲୋକମାନେ ଆଜି ଯେହେତୁ ହେଉଛି ଭାଦ୍ରବ ମାସର ଶେଷ ରବିବାର, ଖୁଦୁରୁକୁଣୀ ଓଷା ପାଇଁ ବିଭିନ୍ନ ଜାଗାରୁ ଭଉଣୀ ଘରକୁ ଡଲା ନଡ଼ିଆ ନେଇ ଯାଉଥିବା ବହୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାରଣ ଏଇ ବର୍ତ୍ତମାନ ଏଇଠି ଯେଉଁ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଫଳରେ ଯେଉଁ ଆସିଛନ୍ତି ନେଇକି ଭାର ଫାର ଲୋକ, ଯେଉଁ ଭାଇମାନେ ବର୍ତ୍ତମାନ ଅଟକି ରହିଛନ୍ତି ଏ ରାସ୍ତା ଉପରେ। ଆମ ସହିତ ଅଛନ୍ତି ବର୍ତ୍ତମାନ କିଛି ବାଟୋଇ ଭାଇମାନେ, ତାଙ୍କ ସହିତ ଆମେ ତାଙ୍କଠୁ ପଚାରି ବୁଝିବା କାହିଁକି ଏଠି ଠିଆ ହେଇଛନ୍ତି। କ'ଣ କହିବେ?
ଦେଇ ଘଟିକି ଯାଉଛି ରତାଗଡ଼, କିନ୍ତୁ ବାଟରେ ଦେଖୁଛି ଯେ ପାଣି 3ରୁ 4 ଫୁଟ ଜମିଛି। ଆଉ ସେପଟକୁ କେମିତି ଯିବି ମୁଁ ଭାବୁଛି। ଏଠି ଡଙ୍ଗାର ସୁବିଧା ନାହିଁ କି ମୁଁ ଆର ବର୍ଷ ବି ଆସିଥିଲି, ଏଠି ଦେଖିଥିଲି 3-4 ଫୁଟର ପାଣି ଥିଲା। ସ୍ଥାନୀୟ ଲୋକମାନଙ୍କୁ ପଚାରିବାରୁ କହିଥିଲେ ଆମେ ପ୍ରଶାସନକୁ କହିଛୁ, ଆଉ ପ୍ରଶାସନ ଯେତେ ଶୀଘ୍ର ଏଠି ବ୍ରିଜ୍ କରିବାର ବି ପ୍ରତିଶ୍ରୁତି ଦେଇଛି। ମାନେ ଦେଖ, ଗୋଟେ ବର୍ଷ ହେଇଗଲା, ଆର ବର୍ଷ ବି ଆସିଥିଲି, ଏଇ ପାଣିର ସମୀକ୍ଷା ଥିଲା, ଏଇ ବର୍ଷ ବି ଦେଖୁଛି ଏଇ ପାଣିର ଅସୁବିଧାଟା ଅଛି। ଏଇ ଜିନିଷ ଯଦି ପ୍ରଶାସନ ନ ଶୁଣିବ, ତାହେଲେ ଏଇ ସ୍ଥାନୀୟ ଲୋକମାନେ କ'ଣ କରିବେ? ଆମେ ତ ଆଠଗଡ଼ରୁ ଆଇଛୁ, ଏବେ ମୁଁ ରିଟର୍ଣ୍ଣ କରିବା ଅବସ୍ଥାରେ ଅଛି।
ଇଏ ହେଉଛି ଆମର ହୁଳୁହୁଳା ନଦୀ। ଏଇ ନଦୀର ଏଇ ରାସ୍ତାଟିରେ ମଧ୍ୟ ବହୁତ ଅଞ୍ଚଳର ଲୋକ ଏଇ ଯାତାୟାତ ପାଇଁ ସହାୟତା କରିଥାଏ। କିନ୍ତୁ ଅଳ୍ପ ପାଣି ଆସିଲେ ଲୋକମାନଙ୍କର ବହୁତ ଯିବା ଆସିବାରେ ଅସୁବିଧା ହେଉଛି। ମୁଁ ମଧ୍ୟ ଆଜି ମୋ ଭଉଣୀ ଘରକୁ ଯାଉଛି। ହୁଳୁହୁଳା ନାଳରେ ପାଣି ଆସିବା ହେତୁ ବର୍ତ୍ତମାନ ମୁଁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚିନ୍ତା କରିଛି।
କ'ଣ କହିବେ ଭାଇ, ଆପଣ ଆସିଥିଲେ ଆଜି?
ବାରମ୍ବାର ଏମିତି ହେଉଛି ନା, କୌଣସି ପ୍ରଶାସନ ଶୁଣୁନାହାନ୍ତି, କେହି ବି ଶୁଣୁନାହାନ୍ତି। ତ ଏଇ ହୁଳୁଳା ନଦୀରେ 5 ଫୁଟ ବି ପାଣି ମଝିରେ ମଝିରେ ଆସୁଛି ଭାରି, ଆଉ ସ୍ଥାନୀୟ ଲୋକ ହଇରାଣ ହେଉଛନ୍ତି। ଆମେମାନେ ବି ଯାଉଥିଲୁ ମାମୁଁ ଘରକୁ, ଭଉଣୀ ଘରକୁ, ଅନ୍ୟ ଭାଇମାନେ ଯାଉଛନ୍ତି, କିନ୍ତୁ କୌଣସି ପ୍ରଶାସନ କି କେହି ବୁଝୁନାହାନ୍ତି। ଏମିତି ହେଇକି ଅଛି। ଆଉ
କ'ଣ କହିବେ ଭାଇ, ଆପଣ ପ୍ୟାଣ୍ଟ ସାର୍ଟ ଖୋଲିକି ଠିଆ ହେଇଛନ୍ତି କ'ଣ ପାଇଁ?
ଭାଇ ଶୁଣନ୍ତୁ, ମୁଁ ମେଡ଼ିକାଲ ଯିବା କଥା। ଏଠି ପାଣି 5 ଫୁଟ 7 ଫୁଟ ପ୍ରତିବର୍ଷ ଏମିତି 8 ଫୁଟ 10 ଫୁଟ ବି ପାଣି ହେଉଛି, କିନ୍ତୁ ରୋଡ଼ ପ୍ରତିବର୍ଷ ତିଆରି ହେଉଛି ଉଞ୍ଚାଇରେ, କିନ୍ତୁ ଏ ବ୍ରିଜ୍ କଥା କେହି ବି ବୁଝୁନାହାନ୍ତି। ହଜାରେ ନେତା ମନ୍ତ୍ରୀ ଯାଉଛନ୍ତି, କିନ୍ତୁ ଏ ବ୍ରିଜ୍ କଥା କେହି ବୁଝୁନାହାନ୍ତି।
ବାରମ୍ବାର ଦାବି ହୋଇ ଆସୁଛି ଯେଉଁ ମହାନଦୀର ହୁଳୁହୁଳା ନାଳରେ ଏକ ସୁଇଚ୍ ଗେଟ୍ କରିବା ପାଇଁ, କିନ୍ତୁ ପ୍ରଶାସନ ଏ ପକ୍ଷରେ ଦୃଷ୍ଟି ଦେଉନି, ଯାହାଫଳରେ ଏଇ ରାସ୍ତା ଦେଇ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇପଡ଼େ। ଏହାକୁ ନେଇ ବର୍ତ୍ତମାନ ଚାଷୀମାନେ ବି ମୁଣ୍ଡରେ ହାତ ଦେଇ ବସନ୍ତି, କାରଣ ଏଇ ହୁଳୁହୁଳା ନାଳ ପାଣି ଯିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଥାଏ। ଯାହା ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଯେତେବେଳେ ମହାନଦୀରେ ପାଣି ବନ୍ୟା ଆସୁଛି, ଏଇ ହୁଳୁହୁଳା ନାଳରେ ବନ୍ୟା ଜଳ ପ୍ରବାହିତ ହୋଇ ଶହ ଶହ ହେକ୍ଟର ଚାଷ ଜମି ଏବଂ ଯିବା ଆସିବାର ବାଧାପ୍ରାପ୍ତ ହେଉଥିବା ବେଳେ ପ୍ରଶାସନ କାହିଁକି ପଦକ୍ଷେପ ନେଉନି, ତାହାକୁ ନେଇକି ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ବାଙ୍କିରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ନଥିବାରୁ ହନ୍ତସନ୍ତ ଗ୍ରାମବାସୀ। ଭୂମିହୀନ ଗରିବ ଲୋକମାନଙ୍କୁ ଚିହ୍ନଟ କରି ସରକାର ସ୍ଥାୟୀ ଘରବାଡ଼ି ପଟ୍ଟା ଯୋଗାଇ ଦେଉଛନ୍ତି। ହେଲେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବାପୁଜୀପଲ୍ଲୀ ଗାଁର 45ଟି ବୁଣାକାର ପରିବାରଙ୍କର ସ୍ଥାୟୀ ଘରବାଡ଼ି ନଥିବାରୁ ସମସ୍ତେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇଁ 50 ବର୍ଷ ହେଲା ଗାଁର ଲୋକେ ଦାବି କରିଆସୁଛନ୍ତି। ହେଲେ ସ୍ଥାୟୀ ପଟ୍ଟା ନଥିବାରୁ ପିଲାମାନଙ୍କର ଉଚ୍ଚଶିକ୍ଷାଠାରୁ ଆରମ୍ଭ କରି ସରକାରୀ ଚାକିରି କ୍ଷେତ୍ରରେ ବଞ୍ଚିତ ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ସେପଟେ ରଣପୁର ବିଧାୟକ କହିଛନ୍ତି ଯେ ବାପୁଜୀପଲ୍ଲୀ ଗାଁର ଲୋକଙ୍କୁ ସ୍ଥାୟୀ ବାସିନ୍ଦା ପତ୍ର ଦେବା ପାଇଁ ଚିହ୍ନଟ ପ୍ରକ୍ରିୟା ସରିଛି। ଖୁବଶୀଘ୍ର ଜିଲ୍ଲାପାଳଙ୍କୁ କହି ଲୋକଙ୍କୁ ସ୍ଥାୟୀ ବାସିନ୍ଦା ପତ୍ର ଯୋଗାଇ ଦିଆଯିବ।
କଥା ଇନ୍ଦିରା ଆବାସ ପାଇପାରୁନୁ, ବିଜୁ ପକ୍କା ଘର ପାଇପାରୁନୁ, ପ୍ରଧାନମନ୍ତ୍ରୀ ଆବାସ ପାଇପାରୁନୁ, ଆମର ପିଲାମାନେ ସ୍କୁଲରେ ଆଡ଼ମିସନ୍ କରିପାରୁନାହାନ୍ତି। କାରଣ ହେଉଛି ପଟ୍ଟା। ଆମେ ପ୍ରାୟ 60ରୁ 70 ବର୍ଷ ହେଲା ଏଠି ଆସିକି ରହିଲୁଣୁ। ଆମ ବାପ ଜେଜେବାପା ମାନେ ଆସିକି ରହିଲେଣି, ତାଙ୍କ ପିଲାମାନେ ଆମେ। ତେଣୁ ଏଇଟା ଗୋଟେ ସରକାରୀ ଜାଗା, ଏଇ ଜାଗାରେ ଆମେ ଘର କରିକି ରହିଛୁ, କିନ୍ତୁ ରେକର୍ଡ଼ ହେଇପାରୁନି।
ସାଧାରଣ ଲାଇନ୍ ମଧ୍ୟ ଟିକେ ପାଇପାରୁନୁ। ଗୋଟେ ଜିନିଷ କରିବା ପାଇଁ ଗଲେ ସେଇ ଜିନିଷଟା ହେଇପାରୁନି। ଆମର ଘର ବାରି ପଟ୍ଟା ନାହିଁ ବୋଲିକି ସାଧାରଣ କୋଉଟା ହେଇପାରୁନି। ଆଉ କ'ଣ, ପିଲା ମଧ୍ୟ ଗୋଟେ ପାଠ ପଢ଼ିବା ପାଇଁ କି OBC certificate ମଧ୍ୟ ହେଇପାରୁନି।
ପ୍ରତ୍ୟେକ MLA ମନ୍ତ୍ରୀ ଆସୁଛନ୍ତି, ଗାଁର ଏଇ କଥା ଆଲୋଚନା ହେଇଛି। ସୁରାମ ପାଢ଼ୀ ପିରିୟଡ଼ରେ ବି ମଧ୍ୟ ଏଇଟା AR DR ଏକା ଆସିକି ମଧ୍ୟ ଏହାପରେ ବି ବହୁତ ଡିସ୍କସ୍ କରିଥିଲେ, କିନ୍ତୁ ଏହାର କିଛି ଫଳପ୍ରଦ ହେଇପାରିଲା ନାହିଁ।
ସେ ଗାଁଟି ଅବହେଳିତ କଥା ଯାହା କହିଲେ ଆପଣମାନେ, ରାସ୍ତା, ପାଣି ସବୁ କଥା ଆମେ କରିଦେଇଛୁ, ହେଇଛି। ବିଜୁ ଜନତା ଦଳ ବହୁତ କିଛି ବିକାଶର କାର୍ଯ୍ୟକ୍ରମ ସେ ଗାଁରେ କରିଛି। କିନ୍ତୁ ଯାହା ଏଇଟା କହିଲେ, ମୋ ଜ୍ଞାନ ସାରକୁ କେବେ ବି ସେ ଗାଁ ଲୋକ ଆଣିନାହାନ୍ତି। ଗାଁକୁ ମୁଁ ବହୁତ ଥର ଯାଇଛି, ସେ ଗାଁ ଲୋକ କେବେ ଆଣିନାହାନ୍ତି ଯେ ତାଙ୍କ ଗାଁରେ ରହୁଥିବା ବାସିନ୍ଦାମାନଙ୍କର ପଟ୍ଟା ନାହିଁ। ତେଣୁ ତାଙ୍କୁ ସ୍ଥାୟୀ ବାସିନ୍ଦା କରିବା ପାଇଁ, ସ୍ଥାୟୀ ପଟ୍ଟା କରିବା ପାଇଁ ମୁଁ ନିଶ୍ଚିତ ଉଦ୍ୟମ ଜାରି ରଖିବି। ସେ ପଟ୍ଟା ତହସିଲଦାରଙ୍କୁ କହି କିପରି ବସୁନ୍ଧରା ସ୍କିମ୍ରେ ତାଙ୍କୁ ସବୁ ଇନଭଲ୍ଭ କରି ସେ ଜାଗାଟା ସବୁ କିସମ କ'ଣ ହେଇଛି ଦେଖିକି ତାକୁ ନିଶ୍ଚିତ କରିବେ ବୋଲି ମୁଁ ଚିନ୍ତା କରୁଛି ଏବଂ କରିବି ମଧ୍ୟ।
ଲଙ୍ଗୁଳି ମଠ ଏମାର ମଠ ପରେ ଆଜି ଆରମ୍ଭ ହୋଇଛି ବଡ଼ ଆଖଡ଼ା ମଠ ଉଚ୍ଛେଦ କାମ। ଉଚ୍ଛେଦ ପ୍ରକ୍ରିୟାକୁ ଆମିକସ୍ କ୍ୟୁରିଙ୍କର ଗ୍ରୀନ୍ ସିଗ୍ନାଲ ପରେ ଆଜି ସକାଳୁ ପ୍ରଶାସନ ପୁରା ସଜବାଜ ହୋଇ ବଡ଼ ଆଖଡ଼ା ମଠ ନିକଟରେ ପହଞ୍ଚି ଯାଇଥିଲା। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 7ଟି ବୁଲଡୋଜର ଆଣିଥିଲା ପ୍ରଶାସନ। ପ୍ରଥମେ ଲଙ୍ଗୁଳି ମଠ ପଟୁ ଆରମ୍ଭ ହୋଇଥିଲା ବଡ଼ ଆଖଡ଼ା ମଠର ଉଚ୍ଛେଦ ପ୍ରକ୍ରିୟା। 2 ଘଣ୍ଟା ଭିତରେ ଏହା ମାଟିରେ ମିଶି ଯାଇଥିଲା। ମଠର ମୁଖ୍ୟ ମନ୍ଦିର, ହନୁମାନ ମନ୍ଦିର, ଶ୍ରୀରାମଙ୍କ ମନ୍ଦିରକୁ ଛାଡ଼ି ଅନ୍ୟ ସବୁ କୋଠା ମିଶିଛି ମାଟିରେ। ଉଚ୍ଛେଦ ପାଇଁ ଶ୍ରୀନଅରଠାରୁ ଶ୍ରୀମନ୍ଦିରକୁ 3ଟି ବ୍ୟାରିକେଡ୍ ଜୋନ୍ କରାଯାଇଥିଲା। ସମ୍ପୂର୍ଣ୍ଣ ଶ୍ରୀନଅରଠାରୁ ଲଙ୍ଗୁଳି ମଠ ଓ ଲକ୍ଷ୍ମୀ ବଜାର ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। 15 ପ୍ଲାଟୁନ୍ ଫୋର୍ସ ସହ 6 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଥିଲା ଉଚ୍ଛେଦ କାର୍ଯ୍ୟକ୍ରମ। ମଠ ମହନ୍ତ ଓ ବିଦ୍ୟାର୍ଥୀଙ୍କୁ ନୀଳାଞ୍ଚଳ ଭକ୍ତ ନିବାସକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସାଧୁସନ୍ତଙ୍କୁ ବାଗେଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଧୀରେ ଧୀରେ ସେଇ ମଠର ରୂପ ବଦଳିବାରେ ଲାଗିଛି। ଯେଉଁ ବଡ଼ ଆଖଡ଼ା ମଠ ଏକ ବିରାଟ କୋଠାରେ ଥିଲା, ଏବେ ତାହା ଭଗ୍ନ ସ୍ତୂପ ଆଡ଼ିକି ପରିଣତ ହେଉଛି। ଏବଂ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଦୃଶ୍ୟ ଯଦି ଦେଖିବାକୁ ଚାହିଁବା ତେବେ ଲଙ୍ଗୁଳି ମଠ ପାଖରେ ଯେଉଁ ବଡ଼ ଆଖଡ଼ା ମଠର ଯେଉଁ ପଟେ ସିଂହଦ୍ୱାର ଥାନା ହୋଇଥିଲା ଏବଂ ତା ପାଖରେ ଯେଉଁ ଅଗ୍ନିଶମ କାର୍ଯ୍ୟାଳୟ ହୋଇଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ପ୍ରାୟ ଅଧା ଅଧି ସରିଲାଣି। ଏବଂ ଏବେ ଦେଖୁଥିବେ ଯେଉଁ ମନ୍ଦିରଟି ଏବେ ଦୃଶ୍ୟମାନ ହେଉଛି, ସେ ହେଉଛି ବଡ଼ ଆଖଡ଼ା ମଠର ମୁଖ୍ୟ ମନ୍ଦିର। ଏବଂ ଯେହେତୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ତେଣୁ ବିଶେଷ ଭାବରେ ଯେଉଁ ଡୋଜର ମଧ୍ୟ ଚାରୋଟି ଲାଗିଛି ଏବଂ ଯେଉଁପଟେ ଭଙ୍ଗା ବର୍ତ୍ତମାନ ହେଉଛି ସେପଟେ ଲକ୍ଷ୍ମୀ ପୂଜାର ପଟୁ ଉଚ୍ଛେଦ କରାଯାଉଛି ଏବଂ ଏପଟେ ବଡ଼ଦାଣ୍ଡ ପଟୁ ମଧ୍ୟ ଉଚ୍ଛେଦ ଚାଲିଛି। ତେଣୁ ନିହାତି ଭାବେ ଯଦି କହିବା ତେବେ ମଠ ମହନ୍ତଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, ସେ ମଧ୍ୟ ଅନ୍ୟାନ୍ୟ ଜାଗାରେ ତାଙ୍କୁ ରଖାଯାଇଛି, ଅନ୍ତେବାସୀଙ୍କୁ ମଧ୍ୟ ରଖାଯାଇଛି। ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ଉଚ୍ଛେଦ ପ୍ରକ୍ରିୟା ଖୁବ୍ ଜୋରସୋରରେ ଚାଲିଛି ଏବଂ ଆପଣ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ। ତ ଆମ ସହିତ ମଧ୍ୟ ରାଧାବଲ୍ଲଭ ମଠର ମଠାଧୀଶ ମଧ୍ୟ ଅଛନ୍ତି, ପଚାରିବା। ମହାରାଜ, ଗୋଟେ ପଟେ ଯେଉଁ ମଠ ଉଚ୍ଛେଦର ଅଭିଯାନ ଆରମ୍ଭ ହେଇଛି ଏବଂ ଦେଖୁଛନ୍ତି ଆଜି ବଡ଼ ଆଖଡ଼ା ମଠର ପାଳି ପଡ଼ିଲା, ତ ଆପଣ ଦେଖୁଛନ୍ତି ସରକାରଙ୍କ ଯେଉଁ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଏଇଟା କେତେ ଦୂର ଆପଣମାନଙ୍କୁ ସହଯୋଗ ଲାଗୁଛି?
ନାଇଁ, ସରକାରଙ୍କର ଏ ଯେଉଁ ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷା ଯୋଜନା, ତେଣୁ ଏ ସୁରକ୍ଷା ଯୋଜନାରେ ମଠବାଳିମାନଙ୍କୁ ଆଜି ବଳି ଦେବାକୁ ପଡ଼ୁଛି। ଅନେକ ଯୁଗରୁ କେଉଁ ଅନେକ ମହାପୁରୁଷମାନେ ଆସି ଏଠାରେ ଯେଉଁ ତିଆରି କରିଥିଲେ ମଠ ଗୁଡ଼ିକ ଏବଂ ବିଦ୍ୟାର୍ଥୀମାନଙ୍କୁ, ସାଧୁସନ୍ଥମାନଙ୍କୁ ଆଶ୍ରୟ ଦେଇ ଭକ୍ତମାନଙ୍କ ଭିତରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଅଭିବୃଦ୍ଧି କରିବା ପାଇଁ ଯେଉଁ ଭାବନା ଥିଲା, ସେ ଭାବନା ଆଜି ଧୂଳିସାତ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏ ଏକ ଦୁଃଖର ବିଷୟ। ବାସ୍ତବିକ ମନ୍ଦିର ଗୁଡ଼ିକ, ମଠ ଗୁଡ଼ିକ କେବଳ ଭୋଗଭୂମି ନଥିଲା, ଇଏ ନିଶ୍ଚିତ ଯୋଗଭୂମି ଥିଲା ଏବଂ ଏଠାରେ ଯୋଗୀ ଋଷିମାନେ ରହୁଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସେବା ମଧ୍ୟ ଥିଲା ଏବଂ ପ୍ରତିଦିନ ଯେପରି ଭାବରେ ଆମ ମଠର ନୀଳଚକ୍ର ଆରତୀ ମଧ୍ୟ ହେଉଛି ଏବଂ ପ୍ରତିଦିନ ମହାପ୍ରଭୁଙ୍କ ନିକଟରେ ଖଟଣି ଯାଉଛି ଏବଂ ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ ପନ୍ତି ଭୋଗ ଲାଗୁଛି। ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିବେ, ଚନ୍ଦନ ଯାତ୍ରା, ରଥ ବାହୁଡ଼ା, ସୁନା, ସବୁ ସମୟରେ ମଠ ତରଫରୁ ଭୋଗ ନୈବେଦ୍ୟ ପୂଜା ପଣ୍ଡା ଆସି ମଠ ଉପରେ ପ୍ରଦାନ କରନ୍ତି ନୈବେଦ୍ୟ। ତେଣୁ ଏଇ ଯେଉଁ ପରମ୍ପରା, ଏ ପରମ୍ପରା ନିଶ୍ଚିତ ଭାବରେ ରହିବାର ଦରକାର। ସରକାର ସେଥିପାଇଁ ସମୀକ୍ଷା କରନ୍ତୁ। ମଠ ଗୁଡ଼ିକ ଯେଭଳି ଭାବରେ ଆଜି ଭାଙ୍ଗି ଦେଉଛନ୍ତି, ପୁଣି ପୁନଃସ୍ଥାପିତ କରିବା ପାଇଁ ପ୍ରୟାସ କରନ୍ତୁ, ଯାହାଫଳରେ ଆମେ ପୁଣି ମଧ୍ୟ ଆଶା ପ୍ରକଟ କରିବୁ ଯେ ମଠ ଗୁଡ଼ିକ ଯେମିତି ଥିଲା ସେମିତି ହିଁ ଅବସ୍ଥିତ ଅଛି। ପୁରୁଣା ଘର କେବଳ ଭାଙ୍ଗି ଯାଇଛି ବୋଲି ଆମେ ଭାବିବୁ, କିନ୍ତୁ ଯଦି ମଠ ନ ରୁହେ ତାହେଲେ ନିଶ୍ଚିତ ଭାବରେ ଦୁଃଖର ବିଷୟ।
ଦେଖନ୍ତୁ, ନିହାତି ଭାବେ ଅନେକ ଦୁଃଖର ବିଷୟ ରହିଛି। ମଧ୍ୟ ଆମ ସହିତ ଆଉ ଜଣେ ମଧ୍ୟ ମହନ୍ତ ମହାରାଜ ଅଛନ୍ତି। ମହାରାଜ, ଯେଉଁ ମଠର ପରମ୍ପରା ଗଢ଼ି ଉଠିଥିଲା, ଯେମିତି ସାଧୁସନ୍ଥମାନେ, ଆପଣ ମଧ୍ୟ ସାଧୁସନ୍ଥ ହେଇଛନ୍ତି, ତ ଆଗାମୀ ପିଢ଼ି କେମିତି ସାଧୁସନ୍ଥ ଆଉ ହେଇପାରିବେନି? କାରଣ ଏଇ ମଠ ନ ରହିଲେ କେମିତି କ'ଣ ଚାଲିବ ସବୁ?
ନା ନା ନା, ସାଧୁସନ୍ଥ ତ ରହିବେ ଯୁଗ ଯୁଗ। ଏହି ମତେ ପରମାନନ୍ଦ ଏ ଜଗତେ ବାକ୍ୟ ଯଦି ସତ୍ୟ, ତାହେଲେ ସାଧୁ ରହିଛନ୍ତି, ରହିବେ। କିନ୍ତୁ ଦୁଃଖ ଏତିକି ଲାଗୁଛି, ଆମମାନଙ୍କର ମଠକୁ ସରକାର ଆଜି ଭାଙ୍ଗି ଦଉଛି। ସରକାର ଯେଉଁ ପ୍ରସ୍ତାବିତ ଦିଅନ୍ତି, କେତେ ଜାଗାରେ ପୂରଣ କରନ୍ତି, କେତେ ଜାଗାରେ ପୂରଣ କରିପାରନ୍ତି। କିନ୍ତୁ ଆମେ ଏତିକି କହିବୁ, ଏଇ ଯେଉଁ ଐତିହ୍ୟ ଶ୍ରୀମନ୍ଦିର ସହିତ ଯୋଡ଼ି ହେଇଛି, ସେ ଐତିହ୍ୟ ପୁନର୍ଜୀବିତ ରହୁ ଏବଂ ଏଇ ମଠ ମନ୍ଦିରରେ ସକାଳ ସନ୍ଧ୍ୟାରେ ଆଳତି, ଘଡ଼ି ଘଣ୍ଟି ଧ୍ୱନି ହଉ, ବୈଦିକ ଶିକ୍ଷାର ପ୍ରଚାର ପ୍ରସାର ଚାଲୁ ଏବଂ ତା ସହିତ ଦୂର ଦୂରାନ୍ତରୁ ଓଡ଼ିଶା ବାହାରୁ ଆସୁଥିବା ସାଧୁ ସନ୍ଥମାନେ ବି ରହିବା ପାଇଁ ଶ୍ରୀମନ୍ଦିରରେ କୌଣସି ଜାଗାରେ ବ୍ୟବସ୍ଥା ନାହିଁ କି ଭୋଜନର ବ୍ୟବସ୍ଥା ନାହିଁ। ଯେଉଁଗୁଡ଼ିକୁ ମଠ ମନ୍ଦିର ମାନେ ଦେଇ ମଠ ଦେଇଥିଲେ, ସେ ଯେଭଳି ବଞ୍ଚି ରହୁ, ଏତିକି ଆମେ କହିବୁ ସରକାରଙ୍କୁ। ମୁଁ ଜଣେ ମହାତ୍ମା ହିସାବରେ ଭଗବାନ ତାଙ୍କର ଦୀର୍ଘାୟୁ କରନ୍ତୁ, ସକୁଶଳ ସମସ୍ତଙ୍କୁ ରଖନ୍ତୁ। କିନ୍ତୁ ଆମର ଯେଉଁ ପରମ୍ପରା ରହିଛି ଷଡ଼ଦର୍ଶନ ସନ୍ଥ ସମାଜର, ସେ ପରମ୍ପରା ଅନୁସାରେ ମଠ ଗୁଡ଼ିକୁ ପୁନରୁଦ୍ଧାର କରି ସେଇ ବୈଦିକ ସନାତନର ପ୍ରଚାର ପ୍ରସାର ଯେମିତି ମଠାଧିରେ ହେବ, ତା ପାଇଁ ସେ ଯତ୍ନବାନ ହେଲେ ଭଗବାନ ତାଙ୍କୁ ଦୀର୍ଘାୟୁ ଆଶୀର୍ବାଦ ପ୍ରଦାନ କରିବେ।
ସମସ୍ତ ରହିଛି କହିବେ ଜନତା ଶୁଣିବେ ସରକାରକୁ। ଏଥର।